ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଲିଲୁ ଗୋଟେ ଧାର୍ମିକ ସ୍ଥଳ, ମାନେ ଟେମ୍ପଲ୍ ଯାଉଛୁ ୱିକେଣ୍ଡରେ, ଯେଉଁଟା ସ୍ୱାମୀ ଭେଙ୍କଟେଶ୍ୱର ଟେମ୍ପଲ୍, ବାଲାଜୀ ଟେମ୍ପଲ୍। ଆମ ଇଏଠୁ 2.5 an hour ଲାଗିବ। ଆଉ ଗଲା ପରେ ମୁଁ ସେଠି ଆପଣମାନଙ୍କ ସହିତ ସବୁ ଡିଟେଲ୍ ଦେଖେଇବି, କେମିତି କ'ଣ ମନ୍ଦିର କେବେ ହେଇଥିଲା, କେତେ କ'ଣ ଅଛି, ସବୁ ଡିଟେଲ୍ ଦେଖିବା। ଆପଣମାନେ ଭିଡ଼ିଓକୁ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Hello.
2 hours 30 minutes ଲାଗିବ। ଏବେ ହେଉଛି 9:30। ଆଉ ଜଣେ ଯାବେ ସେପଟେ, ଆମର ସାଙ୍ଗ ହେଇକି ଯାଉଛୁ।
Go-kart.
ଏବେ ଷ୍ଟାର୍ଟେଡ୍ ହେଲା। ଦେଖନ୍ତୁ, ପୁରା ଟିକେ ପାଗ ଏଠି ଫ୍ଲକ୍ଚୁଏଟ୍ ହେଇକି ଆଜି ବି ବହୁତ ଖରା ଅଛି, କିନ୍ତୁ ଯେହେତୁ ପ୍ଲାନ୍ କରିଥିଲୁ କାଲି 2 ଦିନ ହେଲାଣି, ତେଣୁ ଖରା ହଉ ବର୍ଷା ହଉ ଟିକେ ବାହାରି ଆସିଛୁ ୱିକେଣ୍ଡରେ।
Continue straight, then turn right onto Oak Hill Court.
ପିଲାମାନେ ଏଠି ଖେଳିଲେନି ସକାଳଟାରୁ। ଏଠି ମଝିରେ ଫାୟାର ଟ୍ରକ୍ ଅଛି।
ହ୍ୟାଲୋ ସାଙ୍ଗମାନେ, ଶ୍ରୀ ଭେଙ୍କଟେଶ୍ୱର ଟେମ୍ପଲ୍ ନର୍ଥ କାରୋଲିନା କେରିରେ ହେଉଛି, ଯେଉଁଟା ଚାର୍ଲେଟ୍ ଠାରୁ 160 miles, approximately 3 hours journey। ଯେମିତି ଆମ ଇଣ୍ଡିଆରେ ତିରୁପତି ବାଲାଜୀ ଟେମ୍ପଲ୍ ଅଛି, ଏଠି ସେମିତି ଏ ଭେଙ୍କଟେଶ୍ୱର ଟେମ୍ପଲ୍କୁ ମଧ୍ୟ ବାଲାଜୀ ଟେମ୍ପଲ୍ କୁହାଯାଏ। ଏଟ୍ ଲାଷ୍ଟ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏବେ ବି ଏ ମନ୍ଦିର ଚାରିପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି।
ମାନେ ଏବେ ପହଞ୍ଚିକି ଗାଡ଼ି ରଖିକି ଚାଲୁଛୁ। ଆଗରେ ଦେଖନ୍ତୁ କେତେ ଗାଡ଼ି ସବୁ ପାର୍କିଂ ହେଇଛି, ଜାଗା ବି ମିଳୁନି।
ପାର୍କିଂ ସ୍ପେସ୍ ଠାରୁ ମନ୍ଦିର 500 ଫିଟ୍। ହେଇ ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଦେଖାଗଲାଣି।
ଏଠି ସବୁ ଠାକୁରଙ୍କର ଦେଖନ୍ତୁ କେମିତି ସୁନ୍ଦର ଆର୍କିଟେକ୍ଟ କରାଯାଇଛି ପଟ୍ଟଚିତ୍ର।
ହ୍ୟାଲୋ ସାଙ୍ଗମାନେ, ଯେମିତି ସବୁ ମନ୍ଦିର ପାଖରେ ଜୋତା ରଖିବା ପାଇଁ ଜୋତା ଷ୍ଟାଣ୍ଡ ଥାଏ, ଏଠି ମଧ୍ୟ ସେମିତି ଅଛି। ଆଉ ତା ପାଖରେ ଜୋତା ରଖି ସାରିଲା ପରେ ଗୋଟେ ଟେପ୍ ଅଛି, ଗୋଡ଼ ହାତ ଧୋଇ ସମସ୍ତେ ଭିତରକୁ ଯାଉଛନ୍ତି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଠି ମଧ୍ୟ ରାସ୍ତା କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନାହିଁ। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଏଇ ମେନ୍ ଏଣ୍ଟ୍ରାନ୍ସକୁ ରଜଗୋପୁରମ କୁହାଯାଏ, ଯାହାର ହାଇଟ୍ ହେଉଛି 87 feet tall।
Wow, କି ଏ ଭିତରେ କେତେ ଥଣ୍ଡା ଲାଗୁଛି ବାହାରୁ ଆସିଲା ପରେ।
ଆଉ ଥରେ ମନ୍ଦିର ତ ଥଣ୍ଡା ଲାଗୁଛି।
ହଁ। ଏଇଟା
You go that side and take photo.
Photo, okay.
You come here.
Main tower Rajagopuram ସବୁଠାରୁ tallest Hindu temple tower in North America। ଇଣ୍ଡିଆରେ ବାଲାଜୀ ଟେମ୍ପଲ୍ ଯେମିତି, ଏଠି ସେମିତି ସେମ୍ ଷ୍ଟାଇଲରେ 2007ରେ ପ୍ଲାନିଂ ଆଉ କନଷ୍ଟ୍ରକ୍ସନ୍ କାମ ହେଇଥିଲା। May 29, 2009 ପ୍ରାଣ ପ୍ରତିଷ୍ଠା ଦିବସ ଭାବରେ ଇନାଗୁରେସନ୍ ହେଇଥିଲା। ଆଉ ମନ୍ଦିର ଫ୍ରଣ୍ଟରେ ଏଟା ହେଉଛି ଧ୍ୱଜସ୍ତମ୍ଭ ବା ଫ୍ଲାଗ ପୋଲ୍ କୁହାଯାଉଛି, ଯାହାର height approximately 35 feet tall। ଆମ ଇଣ୍ଡିଆରୁ 14 ଆର୍କିଟେକ୍ଟ ଆସି ଡିଜାଇନ୍ କାମ କରିଥିଲେ। ମନ୍ଦିର ଭିତରେ ଫଟୋ କି ଭିଡ଼ିଓ ଷ୍ଟ୍ରିକ୍ଟଲି ଏଲାଉ ନାହିଁ। ୱିକେଣ୍ଡରେ କେବେ କେବେ ଭଲ ଦିନମାନଙ୍କରେ ଅଭିଷେକ ପୂଜା ମଧ୍ୟ କରାଯାଉଛି। ଆଜି ପ୍ରବଳ ଭିଡ଼ ଅଛି, ଆମକୁ ହାଫ୍ ଏନ୍ ଆୱାର ଲାଗିଗଲା। ଏଠି ଗୋଟେ ସାଇଡ଼୍ରେ ଏଣ୍ଟ୍ରାନ୍ସ, ଆଉ ଗୋଟେ ସାଇଡ଼୍ରେ ଏକ୍ଜିଟ୍ ଅଛି।
ଏ ଭେଙ୍କଟେଶ୍ୱର ଟେମ୍ପଲ୍ ୱିକଡେଜ୍ରେ 9 ଏମ୍ରୁ 1 PM ଯାଏଁ ଖୋଲା ଥାଏ, ଆଉ ଆଫ୍ଟରନୁନ୍ରେ 5 PMରୁ 9 PM ଯାଏଁ ଖୋଲା ରହିଥାଏ। କିନ୍ତୁ ୱିକେଣ୍ଡରେ 9 ଏମ୍ରୁ 9 PM ଯାଏଁ ଖୋଲା ଥାଏ। କିନ୍ତୁ ଏ ମନ୍ଦିର ଦର୍ଶନ ପାଇଁ ସର୍ଟସ୍ କି ହାଫ୍ ପ୍ୟାଣ୍ଟ ଏଲାଉ ନାହିଁ। ସ୍ପେଶାଲ ଡ୍ରେସ୍ କୋଡ଼୍ ବା ପ୍ରପର୍ ଡ୍ରେସ୍ କୋଡ଼୍ରେ ଏଲାଉ କରାଯାଇଥାଏ। ଲର୍ଡ଼ ବାଲାଜୀ ଟେମ୍ପଲ୍ ଦର୍ଶନ ପରେ ଆମେ ମନ୍ଦିର ଚାରିପଟେ ଭ୍ରମଣ କଲୁ। ଆଉ ସେ ମନ୍ଦିର ବେଢ଼ା ଭିତରେ ଛୋଟ ବଡ଼ ସବୁ ଦେବାଦେବୀଙ୍କର ଟେମ୍ପଲ୍ ଅଛି, ଯେମିତି ଶିବ, ପାର୍ବତୀ, ଗଣେଶ, ଆୟପ୍ପା ଟେମ୍ପଲ୍, ହନୁମାନ ଆଉ ନରସିଂହା ଆଉ ମାତା ପଦ୍ମାବତୀଙ୍କର ମଧ୍ୟ ମନ୍ଦିର ଅଛି।
ଏକ୍ଜିଟ୍ ଏଣ୍ଟ୍ରାନ୍ସ ହେଉଛି ଏଣ୍ଟ୍ରାନ୍ସ।
ହେଲେ ସାଙ୍ଗମାନେ, ଏଠି ଦେଖନ୍ତୁ, ଯେଉଁମାନେ ମନ୍ଦିରକୁ ଡୋନେସନ୍ କରିଛନ୍ତି ତାଙ୍କ ନାଁ ଏଠି ଲେଖାଯାଇଛି। ଜଣେ ଜଣେ $1,000, $5,000 ଏମିତି ଡୋନେସନ୍ କରିଛନ୍ତି। ଆମର ଯେମିତି ସେପଟେ ତିରୁପତି ବାଲାଜୀଙ୍କର ଫେମସ୍ ହେଉଛି ଲଡ଼ୁ, ଏଠି ସେମିତି ଏଣ୍ଟ୍ରାନ୍ସ ପାଖରେ ଲଡ଼ୁ ଭୋଗ ମିଳୁଛି ଆଉ ଅନ୍ୟାନ୍ୟ ଭେରାଇଟିର ମଧ୍ୟ ଭୋଗ ମିଳୁଛି। ଦୁଇଟା ଲଡ଼ୁକୁ $10।
ଏଠି ପ୍ରସାଦ ମିଳୁଛି।
ବାଲାଜୀ ଟେମ୍ପଲ୍ କ୍ୟାମ୍ପସ୍ ଭିତରେ ଆଉ ଗୋଟେ ସାଇଡ଼ରେ ଶିବଜୀଙ୍କର ଟେମ୍ପଲ୍ ଅଛି। ଆଉ ଏଠି ସବୁ ଟେମ୍ପଲ୍ ଭିତରେ ଫଟୋ କି ଭିଡ଼ିଓ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ କରାଯାଇଛି। ତେଣୁ ମୁଁ ଆପଣମାନଙ୍କ ପାଇଁ ଆଉ କିଛି ଫଟୋ କି ଭିଡ଼ିଓ କରିପାରିଲି ନାହିଁ।
Curd rice.
What is this one, Mommy?
ସେଇଟା ମ୍ୟାଙ୍ଗୋ ଲସିର ଆଜିର menu.
I want this one. I want this one, Mommy.
Which one? Okay, mango lassi. ଭିତରେ ଏଟା ମେନୁ ଅଛି। ଏଟା ଆମେ ଏତିକି ମଗେଇଛୁ, କର୍ଡ ରାଇସ୍ ମଗେଇଛୁ, ବୁଲୁ ରାଇସ୍। ଖାଇଦିଅନ୍ତୁ, ଖାଇଦିଅନ୍ତୁ। ଏ ଅଂଶୁ, ଖାଇଦେ ଖରାରେ।
ଲସି ଖାଇ ଡରି ଡରି କଣ ଖାଇଛି?
ଲସି। କିନ୍ତୁ ଖରା ଦିନ ବୋଲି କର୍ଡ ରାଇସ୍ର ଡିମାଣ୍ଡ ଅଛି ଯେ ସେ ସବୁ କର୍ଡ ରାଇସ୍ ସରିଗଲା, ଗୋଟେ ଆମ ଭାଗ୍ୟକୁ ମିଳିଲା। ଜଙ୍ଗଲ ମନ୍ଦିର ଏଇଟା ଦୂରରୁ ଭଲ ଦେଖାଯାଉଛି ପୁରା।
ଆମେ ଏତିକି ଭୋଗ କିଣିକି ଆଣିଛୁ ଘରକୁ, ଲଡ଼ୁ, ରାଗି ଲଡ଼ୁ ଆଉ ପେଡ଼ା ଟାଇପ୍ରେ ଭୋଗ।
ଭିଡ଼ିଓ ଭଲ ଲାଗିଲେ
Like, share, subscribe.
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଏବେ ବୁଲାବୁଲି କରିକି ଆସିଲୁ, ଏବେ ଘରକୁ ଯିବୁ। ଆଉ ମୁଁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମେରିକାର ଭେଙ୍କଟେଶ୍ୱର ଟେମ୍ପଲ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭଲ ଲାଗିଲେ ସାଙ୍ଗସାଥି, ରିଲେଟିଭ୍ମାନଙ୍କ ସହିତ ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।